ଆମର ଆଜି ଆସିଗଲାଣି ଭାତ। ଏଇଟା ହେଉଛି କ'ଣ? ବିହନ ତରକାରୀ। ଏଠି ଆମର ମାଛ ଭଜା ଅଛି। ଏଠି ଆମର ପୋହଳାମାଛ ବେସର ଅଛି। ଆଉ ବଢ଼ାବଢ଼ି କରିଦିଅ, ଏଥର ଖାଇବା ଆଉ କ'ଣ। ହଉ।
ମାଛ ବିହନ ତରକାରୀ ବଢ଼ା। ବାସ୍ନାଟା ଭଲ ବାସୁଛି, ଦେଖିବା କେମିତି ଲାଗୁଛି।
ବଢ଼ା ହେଇଗଲା।
ଏବେ ଆମେ ଝୋଳ ଟିକେ କାଟିବି। ପୋହଳା ମାଛ ବେସର, ତା ସାଙ୍ଗରେ ଗୋଟେ ମାଛ ମୁଣ୍ଡ ହେଲା ଆଉ। ତରକାରୀ ହେଇଛି, ଖାଇକି ଟିକେ କୁହ।
ବଢ଼ିଆ ତ ହେଇଛି ଆଉ।
ଆଜି ଆମର ଖାଇ ଚାଲିଛି ଆଉ ଅନଉନି କାହାକୁ।
ଜସଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମର ହେଇଛି ପୋହଳା ମାଛର ତରକାରୀ, ବିହନ ତରକାରୀ ହେଲା।
ତା ସହିତ ଗୋଟେ ପିଆଜ ଭଜା, ମାଛ ମୁଣ୍ଡ ଆଉ ରୋହି ସେଇଟା। ରୋହି ମୁଣ୍ଡ।
ଆଉ ଟିକେ ମାଛ ତରକାରୀ ଗୋଟେ ଲାଞ୍ଜ ମାଛ।
ହେଲା ବିହନ ହେଲା ଆଉ ବଢ଼ିଆ ଲାଗୁଛି। ଏବେ ଖାଇକି ଆପଣଙ୍କୁ କହୁଛି। ଆଉ ଆମର କମ୍ପିଟିସନଟା ଲାଗିଛି, ଜିତିଲେ କହିବିନି।
ଜିତ ଆମର ଆରାମରେ ଖାଉଛି। ତରକାରୀଟା ଭଲ ଲାଗୁଛି ବୋଧେ। ଜିତି, ତୁ ତ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛୁ, କେମିତି ଲାଗୁଛି?
ନା, ଦ୍ୱିତୀୟ ଥର ଖାଇଛି ନା।
ଆଗରୁ ଖାଇଥିଲୁ?
ହୁଁ।
କୋଉଠି?
ମାମୁଁ ଘର ଦେଇଥିଲେ।
ହୁଁ।
ହଁ, ସେ ଗୋଟେ ପ୍ରକାର ହେଇଥିଲା, ଇଏ ଗୋଟେ ପ୍ରକାର ଆଉ।
ହୁଁ।
ନା, ଏଇଟା କେମିତି ହେଇଛି? ଭଲ ହେଇଛି। ଏ ଝୋଳ ପ୍ରିୟ ତ, ଏ ଝୋଳ ହେଲେ ଭଲ। ଆଉ ତମେ ଖାଅ, କୁହ।
ବାପା, ଯାହା ଦିଆଯାଇଛି ସବୁ ସାରିକି ଉଠିବ କହିଦେଲି।
ମୁଁ ତ ଲାଞ୍ଜ ଖାଏନି।
ତମେ ତ ଦିଆଯାଇଛି ମାନେ ସାରିବାକୁ ପଡ଼ିବ।
ଲାଞ୍ଜ ଖାନା ମାନେ କ'ଣ? ପୋହଳା ମାଛର ଗୋଟିକିଆ ମାଛ, ତାକୁ ଦିଖଣ୍ଡ କରାହେଇଛି ଆଉ।
ତେଣୁ
ତମେ ଥରେ ଆଗରୁ ବି ଥରେ ଲାଞ୍ଜ ଖାଇଛ।
ଖାଇଛନ୍ତି, ଜାଣିଛୁ। ଆଉ ବେସରଟା କେମିତି ହେଇଛି କୁହ।
ପାଣି ଦେଲୁ ଟିକେ।
ପୁରା ଏମିତି ଉଠେଇ ଆଣିଲି, ପୋହଳା ମାଛର ପିସଟା ପୁରା ଉଠିଗଲା।
ଖାଅ।
ବଢ଼ିଆ ପିସଟା ବୋଲି ଉଠିଗଲା ଆଉ।
ମୋର ଏଇଟା ଖାଏନି, ଭାରି କଣ୍ଟା ଦେହରେ।
ହୁଁ, ଠିକ କଥା।
କଣ୍ଟା ହଉ ପଛେ ତ ପୋହଳା ମାଛ ଭଳିଆ ମାଛ ଅଛି, ଟେଷ୍ଟି ମାଛ। ଯେତେ ଖାଅ, ଝୋଳ ଟିକେ ଖାଅ।
ଟିକେ ଝୋଳ ଚାଖି କହିବା।
ହଁ କା, ମୋ ମାଛ ଭଜା କାମ ସଇଲା, ଏଇନା ଖାଲି ବିହନ ତରକାରୀ ଅଛି ଆଉ।
ଖା।
ତରକାରୀଟା ବଢ଼ିଆ ହେଇଥିବ।
ଇଏ ହେଉଛି ଆମର ବିହନ ଭିତର। ମୋ ବିହନ ଭିତରଟା ଧଳା ଧଳା କୋଉଠି ଅଛି।
ଆଉ ତୁ ଖା।
ତୋର ଚାଲିଛି ତ? ହଉ, ଖାଅ।
ଭଜା ଅଛି।
ହଁ, ମାଛ ଭଜା ଅଛି, ନବ ଯଦି ନିଅ।
ମୋତେ ବି ଗୋଟେ ଦବ।
ଏଇଟା ଟୋଟାଲ ଗୋଟାଏ ଅଛି, କ'ଣ ଖାଇବ?
ହଁ, ତମେ ଖାଅ।
ଖାଉନ।
ହଉ ଚଲ। ଓହୋ, ଏଇଲୋ କେମିତି ଖାଉଛି ଦେଖ। ସେଟା କିଛି ଅସୁବିଧା ନାହିଁ, ଖା। ତାକୁ ଛାଣିବୁ, ସେ ବିହନ ଗୁଡ଼ା ଇଏ ହେଇଯାଇଛି, ମିଶି ଯାଇଛି ଝୋଳ ସହିତ।
ଆଳୁ ଅଲଗା ରଖ। ବାପା, ଗୋଟେ ଚିକେନ ଗୋଟେ ଜିନିଷ କିଛି ନ ଖାଇଲେ ହବନି। କ'ଣ କହିଲ? ହେଁ, ତମକୁ ଆଳୁ ଦିଆହେଇନି, ମତେ କିନ୍ତୁ ଚାରିଟା ଆଳୁ ଦିଆ।
ପଳେଇଛି ବାଉଳାରେ। ହଉ ଛାଡ଼।
କିନ୍ତୁ ବାପା ଖାଇନାହାନ୍ତି ମାନେ ଏଇଟା ମୋର କାଉଣ୍ଟ ହବନି।
ହଁ, ହଉ, ତୁ ଖା। ଆଉ ତମର ଖାଇବା ଚାଲିଛି।
ବାପା, ଦେଖିବା ଆଜି କିଏ ହାରିବ।
ତୁ ତ ଜିତିବୁ, ଆଉ କିଏ ହାରୁ ନ ହାରୁ। ତ ଖାଇବା ଏ ବାପାଙ୍କ ସରି ଆସିଲାଣି, ତୋର?
ନା, ବାପା ଗୋଟେ ଚିଟିଂ କରୁଛନ୍ତି।
କାହିଁକି, ଆଜି କୋଉଠି ଚିଟିଂ କରିଛନ୍ତି?
ଖାଇବେନି ବୋଲି ଅଧା ଭାତ କାଟିଦେଇଛି।
ହଁ।
ଏବାର ଦେଖନ୍ତୁ ଏଠି।
ଏ ତୁ ବି କାଟିଛୁ।
ମୁଁ କାଟି, ବାପା ଖାଇଲେ ହବ। ବାପା ମାଛ ଇଏ ଆଉ ଝୋଳ ଏତିକି ବାକି ଅଛି, ଏଗୁଡ଼ା ନ ଖାଇଲା ପର୍ଯ୍ୟନ୍ତ ସେ ଜିତି ପାରିବେନି।
ଜଲ୍ଦି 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 ଜଲ୍ଦି। ଇଲୋ ବୋଲ, ଏ ପାଟିରେ ଜାଗା ନଥିଲେ ବି ଗେଫି ଦେଉଛି ଏକାଥର। ଆଉ ପିଆଜ କାହିଁ ଖାଇନୁ? ଓହୋ, ପିଆଜ ଉପରେ ଖାଇ ସେ ରଖିଛୁ। ହଉ ହଉ, ତ ପାଣି ବୋଟଲରେ ଥୁଆ ହେଇଛି, ପିଇବୁ। ହଁ, ତଣ୍ଟି ଲାଗିବ। ବାପା କ'ଣ ଆଜି ଚୁପଚାପ, କିଛି କହୁନାହାନ୍ତି?
ହାରୁଛନ୍ତି ପରା।
ଖାଇବା ଟେଷ୍ଟ ଟିକେ ଉପଭୋଗ କରୁଛନ୍ତି।
ବଢ଼ିଆ ହେଇଛି। ରାତି 11ଟା ହେଲାଣି।
ହଁ, 11ଟା ହେଇଗଲାଣି ଆଉ।
ଔଷଧ ଖାଇଦେଲି।
ନିଦ ଆସିଗଲାଣି।
ନିଦ ନିଦ ଲାଗିଲାଣି।
ହଉ, ତମେ ଖାଇକି ଯାଅ, ମୋର ବହୁତ କାମ ମଜା ମଜି। ତୁ ଯଦି ଯାଇ ଖାଇକି ଶୋଇପଡ଼ିବ। ନାଇଁ, ଶୋନା, 11:30 ବାଜିଛି, ଯା ଟିକେ କ'ଣ ସେ ସାଂସ୍କ୍ରିଟରେ ଯେଉଁ ଇଏ ପଢ଼, ଯେଉଁ ବାକ୍ୟ ଗଠନ ଗୁଡ଼ା ପଢ଼ୁଥା ହେଲା। ହଁ, ବାକ୍ୟ ଗଠନ ପଢ଼ 11:30। ହଉ, ହେ ଜିତିରେ କ'ଣ ସଇଲାଣି? ଆଇ ପିଇଲା।
ଆପଣ କମେଣ୍ଟ କରି କହିବେ କି ଜିତିଲା। ମୁଁ ଏଇଠି ରହୁଛି।
ଦେଖନ୍ତୁ, ବାପାଙ୍କୁ ଆଳୁ ଦିଆଯାଇନଥିଲା, ମୋତେ ଦିଆଯାଇଥିଲା।
ମୁଁ ଆଳୁ ଖାଏ ନା।
ଆକୁ ଇଗ୍ନୋର ମାର, ଆକୁ କାଉଣ୍ଟ ହବନି। ବିହନ ମୁଁ ସବୁ ସାରିଛି, ଭାତ ସବୁ ସାରିଛି, ତରକାରୀ ସାରିଛି, ମାଛ ସାରିଛି।
ମାଛ ସାରିଛି,
କିନ୍ତୁ ବାପାଙ୍କର ଏଇନା ଗୋଟା ମୁଣ୍ଡ ପିଆଜ ବାକି ଅଛି, ମାଛ ବାକି ଅଛି।
ହଁ।
ହଁ।
ହଉ।
ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ। ଯଦି ବାପା ଜିତିଥିବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୁଁ ଜିତିବେ ସବସ୍କ୍ରାଇବ୍।
ଟାଟା।
Bye bye.